ଆମେ 70 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବିଗତ ଅଧ୍ୟାୟରେ କହିସାରିଥିଲୁ। ଏବେ 71 ନମ୍ବର ଶ୍ଲୋକକୁ ଯିବା। ବ୍ରହ୍ମାଶମ୍ଭୁଃ ସୁରଶ୍ରେଷ୍ଠଃ କମ୍ବୁପାଣିର୍ବଲୋଅର୍ଜୁନଃ ଚିରାୟୁଷୋ ଜଗଦ୍ଧାତା ଗୋବିନ୍ଦୋ ଗୋପବଲ୍ଲଭଃ। ବ୍ରହ୍ମାଶମ୍ଭୁଃ ସୁରଶ୍ରେଷ୍ଠଃ କମ୍ବୁପାଣିର୍ବଲୋଅର୍ଜୁନଃ ଚିରାୟୁଷୋ ଜଗଦ୍ଧାତା ଗୋବିନ୍ଦୋ ଗୋପବଲ୍ଲଭଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଙ୍କର ଯେଉଁ ଯେଉଁ ନାମ ଗୁଡ଼ିକ ଏଠାରେ କୁହାଯାଇଛି, ସେଗୁଡ଼ିକ ହେଲା ବ୍ରହ୍ମା, ଶମ୍ଭୁ, ସୁରଶ୍ରେଷ୍ଠ, କମ୍ବୁପାଣି, ବଳଃ, ଅର୍ଜୁନ, ଚିରାୟୁଷ, ଜଗଦ୍ଧାତା, ଗୋବିନ୍ଦ, ଗୋପବଲ୍ଲଭ। ଏଇଭଳି 10ଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଜଗତର ନାଥ, ଜଗତକୁ ଯିଏ ସବୁକିଛି ଦେଇ ପାଳନ କରିଥାନ୍ତି ବା ଜଗତ ଯାହାଙ୍କ ପାଖରେ ସବୁବେଳେ ହାତ ପତେଇ ମାଗୁଥାଏ ନାଥ ହିସାବରେ, ଜଗତ ଯାହା ପାଖରେ ସବୁବେଳେ ଯୋଡ଼ହସ୍ତ ହେଇଥାଏ, ମନ କାୟ ବାକ୍ୟରେ ଯାହାକୁ ହିଁ ଧ୍ୟାନ କରୁଥାଏ, ସିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ବ୍ରହ୍ମା। ପ୍ରଥମ ନାମଟି ହେଲା ବ୍ରହ୍ମା। ବ୍ରହ୍ମା ହେଉଛନ୍ତି ସୃଷ୍ଟି ସର୍ଜନା ପାଇଁ ମହାପ୍ରଭୁଙ୍କର ଅନ୍ୟ ଏକ ରୂପ। ପ୍ରଭୁ ଅନନ୍ତ ଶୟନରେ ଯେତେବେଳେ ଥିଲେ, ଯୋଗେଶ୍ୱର କୃଷ୍ଣ ବା ପ୍ରଭୁ ଜଗନ୍ନାଥ, ସେ ତ ସବୁକିଛି। ଯେତେବେଳେ ଧ୍ୟାନରତ ଥିଲେ, ତାଙ୍କର ନାଭି କମଳରୁ ପଦ୍ମନାଭ ସୃଷ୍ଟି ହେଇଥିଲେ। ନାଭି କମଳରୁ ପଦ୍ମ ସୃଷ୍ଟି ହେଇ ପଦ୍ମର ଭିତରେ ହିଁ ବ୍ରହ୍ମା ଆବିର୍ଭାବ ହୋଇଥିଲେ, ଆବିର୍ଭୂତ ହୋଇଥିଲେ ପ୍ରଭୁ ବ୍ରହ୍ମା ଶ୍ରୀ ଜଗନ୍ନାଥଙ୍କ କରୁଣାରୁ। କାହିଁକି କରିଥିଲେ ନା, ଏଇ ବ୍ରହ୍ମା ସୃଷ୍ଟି ସର୍ଜନା କରିବା ପାଇଁ ମାଧ୍ୟମ ଥିଲେ, ଏକ ରୂପ। ବ୍ରହ୍ମାଙ୍କର ସୃଷ୍ଟି ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦେଶ ତାଙ୍କୁ ହେଇଥିଲା, ସୃଷ୍ଟି ସର୍ଜନା କର। ପ୍ରଥମେ ପ୍ରଭୁ ମୂର୍ତ୍ତି ମାଧ୍ୟମରେ ସୃଷ୍ଟି ସର୍ଜନା କରିବା ପାଇଁ ଚେଷ୍ଟା କରିଥିଲେ। ତାପରେ ମାନସ ପୁତ୍ର, ମାନସ କନ୍ୟା ସୃଷ୍ଟି କରି ସୃଷ୍ଟି ସର୍ଜନା କରିଛନ୍ତି। ପ୍ରଭୁ ହେଉଛନ୍ତି ଏ ବ୍ରହ୍ମା ନିଜେ। ପ୍ରଥମ ବୀର୍ଯ୍ୟ ବା ମହାବୀର୍ଯ୍ୟ ଶ୍ରୀ ଜଗନ୍ନାଥ, ସେଇଠୁ ସୃଷ୍ଟି ହେଇଥିଲେ ବ୍ରହ୍ମା। ତେଣୁ ଯିଏ ବ୍ରହ୍ମା ସେ ବିଷ୍ଣୁ। ତ ପରବର୍ତ୍ତୀ ନାମ ଶମ୍ଭୁ। ଶମ୍ଭୁ ହେଉଛନ୍ତି ମହେଶ୍ୱର, ମହାଦେବ, ଶିବ। ଜଗନ୍ନାଥ ହେଉଛନ୍ତି ଶିବ ସ୍ୱରୂପ, ମଙ୍ଗଳ ସ୍ୱରୂପ, ସମସ୍ତଙ୍କର ମଙ୍ଗଳ କରନ୍ତି। ସର୍ବମଙ୍ଗଳ ଜଗନ୍ନାଥ। ଯେତେବେଳେ ଜଣେ କେବେ ହେଲେ ସବୁ କାର୍ଯ୍ୟକୁ କରିବା ପାଇଁ ସମର୍ଥ ହୋଇପାରେ ନାହିଁ, ପାୱାର ସେଣ୍ଟ୍ରାଲାଇଜଡ କରିଦେଲେ ସବୁ କାର୍ଯ୍ୟ ସୁରୁଖୁରୁରେ ହୋଇପାରେ ନାହିଁ। ତେଣୁ ଡିସେଣ୍ଟ୍ରାଲାଇଜେସନ ଦରକାର। ଡିସେଣ୍ଟ୍ରାଲାଇଜେସନ ପାଇଁ ପ୍ରଭୁ ତିନୋଟି ମୁଖ୍ୟ କାର୍ଯ୍ୟ ପାଇଁ ତିନି ଜଣ ଭଗବାନଙ୍କୁ ସୃଷ୍ଟି କରିଥିବା ନିଜେ ପାଳନକର୍ତ୍ତା ହେଉଛନ୍ତି। ସୃଷ୍ଟିର ଆରମ୍ଭ କରିଦେଲା ପରେ ସୃଷ୍ଟି ସର୍ଜନା କରିବା ପାଇଁ ବ୍ରହ୍ମାଙ୍କୁ ଦେଇଛନ୍ତି ପାୱାର। ତାପରେ ସଂହାରକର୍ତ୍ତା ହିସାବରେ ଶିବଙ୍କୁ ରଖିଛନ୍ତି। କିନ୍ତୁ ଶିବ ସବୁବେଳେ ମଙ୍ଗଳକାରୀ, କେବେ ହେଲେ ସମସ୍ତଙ୍କର ସଂହାର କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। କିନ୍ତୁ ସେ ଦୁଷ୍ଟ ନିବାରଣ କରିବା ପାଇଁ ଯେତେବେଳେ ବିଧି ନିର୍ଦ୍ଦିଷ୍ଟ ସେତିକିବେଳେ ହିଁ କାର୍ଯ୍ୟ କରିଥାନ୍ତି। ତେଣୁ ପ୍ରଭୁ ନିଜେ ଜଗନ୍ନାଥ ହେଉଛନ୍ତି ଶମ୍ଭୁ, ସିଏ ହେଉଛନ୍ତି ଶିବସ୍ୱରୂପ। ପରବର୍ତ୍ତୀ ନାମଟି ସୁରଶ୍ରେଷ୍ଠ, ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେବତା। ସେ ନିଜେ ହେଉଛନ୍ତି ଦେବ, ସେ ହେଉଛନ୍ତି ସୁରଶ୍ରେଷ୍ଠ, ସୁରେଶ୍ୱର।
ଯେତେ ଦେବତା ଅଛନ୍ତି, ପ୍ରଭୁଙ୍କ ଠାରୁ ଶକ୍ତି ଆହରଣ କରି ସେମାନେ ହିଁ ସଂସାରରେ କିଛି କିଛି କାର୍ଯ୍ୟ ସମ୍ପାଦନ କରୁଛନ୍ତି ପ୍ରଭୁଙ୍କ ମଙ୍ଗଳ ପାଇଁ ବା ପ୍ରଭୁଙ୍କ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ। ପ୍ରଭୁ ହେଉଛନ୍ତି ଗତି, ପ୍ରଭୁ ହେଉଛନ୍ତି ମହାଗତି। ସେଇ ଗତିକୁ ଆଗକୁ ବଢ଼ାଇବା ପାଇଁ ହେଲେ ସମସ୍ତଙ୍କୁ ପ୍ରଭୁ କିଛି କିଛି ଆଶୀର୍ବାଦ ଦେଇଛନ୍ତି, ବିଭୂତି ପ୍ରଦାନ କରିଛନ୍ତି। ସେଇ ବିଭୂତି ଅନୁସାରେ ପ୍ରଭୁ ନିଜେ ହେଉଛନ୍ତି ବ୍ରହ୍ମା, ପ୍ରଭୁ ନିଜେ ହେଉଛନ୍ତି ଶିବ, ଆଉ ସେ ମଧ୍ୟ ସୁରଶ୍ରେଷ୍ଠ ଦେବତା ମାନଙ୍କ ମଧ୍ୟରେ ସେ ହେଉଛନ୍ତି ଶ୍ରେଷ୍ଠ ଦେବତା। ଦେବତାମାନଙ୍କର ରାଜା ସେ ମଧ୍ୟ ପୁରନ୍ଦର, ସେ ହେଉଛନ୍ତି ଇନ୍ଦ୍ର। ପରବର୍ତ୍ତୀ ନାମଟି ହେଉଛି କମ୍ଭୁ ପାଣି। ଶଙ୍ଖ, କମ୍ଭୁ ମାନେ ଶଙ୍ଖ, ଶଙ୍ଖ ପାଣିରେ ଯାହାଙ୍କର ସେ ହେଉଛନ୍ତି କମ୍ଭୁ ପାଣି। ପ୍ରଭୁ ଜଗନ୍ନାଥଙ୍କୁ ଆମେ କମ୍ଭୁ ପାଣି ବୋଲି କହୁ। ସେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି। ପଞ୍ଚଜନ୍ୟ ଶଙ୍ଖ ଧାରଣ କରି ଦୁଷ୍ଟ ନିବାରଣ କରିବା ପାଇଁ, ଅସୁରମାନଙ୍କୁ ବିନାଶ କରିବା ପାଇଁ, ଦେବତାମାନଙ୍କ ଭିତରେ ବଳର ସଞ୍ଚାର କରିବା ପାଇଁ ଯେ ଶଙ୍ଖଧ୍ୱନି କରନ୍ତି, ଶଙ୍ଖଧ୍ୱନି ମାଧ୍ୟମରେ ଯେ ଏଇ ଜୀବାଣୁମାନଙ୍କୁ ମଧ୍ୟ ନଷ୍ଟ କରିଥାନ୍ତି। ଆମେ ଯେତେବେଳେ କରୋନା ରୋଗ ବ୍ୟାପିଥିଲା ସଂସାରରେ, ଘଣ୍ଟ ବଜାଉଥିଲେ, ଶଙ୍ଖଧ୍ୱନି କରୁଥିଲେ, କରତାଳି ଦେଉଥିଲେ, ହରିବୋଲ ପକାଉଥିଲେ ବା ହୁଳହୁଳି ପକାଉଥିଲେ। ଏମାନେ ଯେଉଁ ତରଙ୍ଗ ସୃଷ୍ଟି କରନ୍ତି, ସେ ଶବ୍ଦ ତରଙ୍ଗରେ ଜୀବାଣୁମାନେ ତିଷ୍ଠି ପାରନ୍ତି ନାହିଁ। ତେଣୁ ସକାଳେ ଶଙ୍ଖଧ୍ୱନି ହୁଏ, ତିନିଥର ଶଙ୍ଖ ବାଜେ ମନ୍ଦିରରେ, ଦେବାଳୟରେ। ସନ୍ଧ୍ୟାବେଳେ ତୁରୀ, ମହୁରୀ, ଶଙ୍ଖ ବାଦ୍ୟ ଇତ୍ୟାଦି ବାଜିଥାଏ। କାହିଁକି ନା ଦୁଷ୍ଟମାନଙ୍କୁ ଦୂରେଇ ରଖିବା ପାଇଁ, ବହୁତ ଜୀବାଣୁ ନଷ୍ଟ କରିବା ପାଇଁ। ଦେବାଳୟ କୌଣସି ଗ୍ରାମର ପ୍ରବେଶ ପଥରେ ଥାଏ ବା ଦୂରେଇକି ଥାଏ, ଯେଉଁଠି ଯେଉଁଠିକି ବି ଅଶରୀରୀ ମାନେ ଥାନ୍ତି, ସେମାନଙ୍କୁ ଦୂରେଇ ରଖିବା ପାଇଁ ଶଙ୍ଖଧ୍ୱନି ମଧ୍ୟ କରାଯାଏ, ଘଣ୍ଟଧ୍ୱନି ମଧ୍ୟ କରାଯାଏ, କାରଣ ସେମାନେ ଏହାକୁ ସହ୍ୟ କରିପାରନ୍ତି ନାହିଁ। ପ୍ରଭୁ ହେଉଛନ୍ତି କମ୍ଭୁ ପାଣି, ଶଙ୍ଖ ହାତରେ ଧରି ଶଙ୍ଖ ନିଦାନ କରି ଶଙ୍ଖ ବଜାଇ ସମସ୍ତଙ୍କୁ ଅଭୟ ମଧ୍ୟ ପ୍ରଦାନ କରନ୍ତି ଯେ ମୁଁ ଅଛି, ଏଇଠି ଅଛି ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ, ତୁମେ ଆଗେଇ ଯାଅ, ମୋରି କାର୍ଯ୍ୟରେ ହିଁ ସହାୟ ହୁଅ। ପରବର୍ତ୍ତୀ ନାମଟି ବଳହ, ସେ ହେଉଛନ୍ତି ବଳବାନ। ଭଗବାନ ହେଉଛନ୍ତି ସବୁ ବଳବାନ ମାନଙ୍କର ବଳ। ବଳಂ ବଳଦାତಂ ଚାହಂ। ଗୀତାର ସପ୍ତମ ଅଧ୍ୟାୟର 11ତମ ଶ୍ଲୋକରେ ପ୍ରଭୁ କୁହନ୍ତି, ବଳಂ ବଳଦାତಂ ଚାହಂ କାମରାଗ ବିବର୍ଜିତಂ ଧର୍ମାବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ। ହେ ଭରତଶ୍ରେଷ୍ଠ ଅର୍ଜୁନ, ମୁଁ ବଳବାନ ମାନଙ୍କର ବଳ, ରାଗ ବିବର୍ଜିତ ବଳ ମଧ୍ୟ। ଯିଏ ବଳବାନ ସେ ହିଁ ଭଦ୍ର, ତେଣୁ ତାଙ୍କ ବଡ଼ ଭାଇଙ୍କ ନାଁ ବଳଭଦ୍ର। ସେ ବଳବାନ କିନ୍ତୁ ଭଦ୍ର। କାମ ରାଗ ବିବର୍ଜିତ ବଳ ହେଉଛନ୍ତି ଶ୍ରୀ ଜଗନ୍ନାଥ। ବଳମାନେ ଅନ୍ୟକୁ ସମସ୍ତଙ୍କୁ ମାରି, ସମସ୍ତଙ୍କୁ ନିପାତ କରି କେବଳ ତାଙ୍କରି ଇଚ୍ଛାକୁ ହିଁ ସମସ୍ତଙ୍କ ଉପରେ ଲଦି ଦେବାକୁ ପ୍ରଭୁ ଚାହାନ୍ତି ନାହିଁ। ଇଏ କାମ ରାଗ ବିବର୍ଜିତ ବଳ ସିଏ। ଇଏ ପ୍ରାଣୀମାନଙ୍କ ଠାରେ ଧର୍ମର ବଳ, ଧର୍ମର ବଳ ହେଉଛନ୍ତି ଶ୍ରୀ ଜଗନ୍ନାଥ। କାମର ବିବର୍ଜିତ ବଳ, ରାଗ ବିବର୍ଜିତ ବଳ। ଯାହା ପାଖରେ ବଳ ଥାଏ ସେ କେବେ ହେଲେ ନିଜ ବଳକୁ ଦେଖାଇବା ପାଇଁ ଦୁର୍ବଳ ଉପରେ ଅତ୍ୟାଚାର କରେ ନାହିଁ। ସେ ହିଁ ସମାସ୍କନ୍ଦ ମାନେ ଅସୁରମାନଙ୍କୁ ହିଁ ବିନାଶ କରନ୍ତି। ପ୍ରଭୁ ହେଉଛନ୍ତି ବଳହ, ସେ ହେଉଛନ୍ତି ବଳବାନ, ସେ ହେଉଛନ୍ତି ଧର୍ମ ବିରୁଦ୍ଧ ପାଇଁ ବ୍ୟବହୃତ ହେଉଥିବା ବଳ, ସେ ମଧ୍ୟ ଧର୍ମ ବଳ, ସେ ହେଉଛନ୍ତି ଧର୍ମଯୁକ୍ତ କାମ ମଧ୍ୟ। ତା ପରବର୍ତ୍ତୀ ନାମଟି ହେଉଛି ଅର୍ଜୁନ। ଏଠି ଶ୍ରେଷ୍ଠ ଅର୍ଥରେ ବ୍ୟବହାର କରାଯାଇଛି ଅର୍ଜୁନ। ଆମେ ମଧ୍ୟ ବିଭୂତି ଯୋଗରେ ପ୍ରଭୁ କହିଛନ୍ତି ପାଣ୍ଡବାନାମ ଧନଞ୍ଜୟ। ଗୀତାରେ ଧନଞ୍ଜୟ ହେଉଛନ୍ତି ଅର୍ଜୁନ। ପାଣ୍ଡବମାନଙ୍କ ମଧ୍ୟରେ ଧନଞ୍ଜୟ ହେଉଛନ୍ତି ତାଙ୍କର ସଖା ଶ୍ରୀ ଅର୍ଜୁନ ମଧ୍ୟ। ତାଙ୍କ ପାଖ ଯେତେବେଳେ ଥିଲେ ଦ୍ୱାପର ଯୁଗରେ ବିଭିନ୍ନ କୃଷ୍ଣ ଥିଲେ ବୋଲି କହନ୍ତି। ଜଣେ କୃଷ୍ଣ ଦେବକୀ ନନ୍ଦନ କୃଷ୍ଣ, ଆଉ ଜଣେ କୃଷ୍ଣ ଥିଲେ ବ୍ୟାସ ଜଣେ କୃଷ୍ଣ ବୋଲି କୁହାହେଉଥିଲା, ଅର୍ଜୁନ ଜଣେ କୃଷ୍ଣ ବୋଲି କୁହାହେଉଥିଲା, ଆଉ ଜଣେ କୃଷ୍ଣ ବି ଥିଲେ। ତେଣୁ ପ୍ରଭୁ ନିଜେ ହେଉଛନ୍ତି ଅର୍ଜୁନ। ଶ୍ରେଷ୍ଠ ଅର୍ଥରେ ଅର୍ଜୁନକୁ ମଧ୍ୟ ବ୍ୟବହାର କରାଯାଏ। ସେ ହେଉଛନ୍ତି ଧନୁର୍ବିଦ୍ୟାରେ ଶ୍ରେଷ୍ଠ, ଦୁଷ୍ଟ ନିବାରଣ କରିବାରେ ମଧ୍ୟ ଶ୍ରେଷ୍ଠ। ଧନୁର୍ବିଦ୍ୟା ମାଧ୍ୟମରେ ସେ କୂପ ଖନନ କରି ଜଳ ମଧ୍ୟ ଉପରକୁ ଆଣିପାରୁଥିଲେ। ତେଣୁ ପାଣ୍ଡବମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ବା ଧନୁର୍ବିଦ୍ୟାରେ ଯିଏ ଶ୍ରେଷ୍ଠ ସିଏ ହେଉଛନ୍ତି ଧନଞ୍ଜୟ, ସେ ହେଉଛନ୍ତି ଜଗନ୍ନାଥ। ପରବର୍ତ୍ତୀ ନାମଟି ଚିରାୟୁଷ। ଆୟୁ ଯାହାଙ୍କର ଚିର, ଚିର ମାନେ କ୍ଷୟ ହୁଏ ନାହିଁ, ଚିରଦିନ ପାଇଁ ଯାହାର ଆୟୁ ରହିଛି। ଆମର ଆୟୁଷ 40 ବର୍ଷ କି 60 ବର୍ଷ କି 80 ବର୍ଷ କି 100 ବର୍ଷ। ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କରି ଦେବତା ହେଲେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ତ୍ରେତୟା ଯୁଗରେ ଲକ୍ଷେ ବର୍ଷ, ସତ୍ୟ ଯୁଗରେ ଲକ୍ଷେ ବର୍ଷ ବଞ୍ଚୁଥିଲେ, ତ୍ରେତୟା ଯୁଗରେ 10,000 ବର୍ଷ, ଦ୍ୱାପର ଯୁଗରେ 100 ବର୍ଷ, କିନ୍ତୁ ଏବେ କଳି ଯୁଗରେ ଆହୁରି ଆୟୁଷ ବହୁତ କମ୍। କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ ସିଏ ହେଉଛନ୍ତି ଚିର ହରିତ, ସବୁବେଳେ ଦାରୁବ୍ରହ୍ମ ରୂପରେ ସଂସାରରେ ରହିଛନ୍ତି, ରହିଥିବେ ମଧ୍ୟ। ଆୟୁ ଯାହାଙ୍କର ଚିର ସିଏ ହେଉଛନ୍ତି ଚିରାୟୁଷ, ସେ ହେଉଛନ୍ତି ଜଗନ୍ନାଥ। ଚିରଞ୍ଜୀବୀ, ସେ ଅନ୍ତଶୂନ୍ୟ ନୁହନ୍ତି, ସେ ହେଉଛନ୍ତି ଅନ୍ତଶୂନ୍ୟ, ଶେଷ ନାହିଁ, ତାଙ୍କର ଆୟୁଷ ଅସୀମ। ପରବର୍ତ୍ତୀ ନାମଟି ହେଲେ ଜଗଦ୍ଧାତା। ସେ ଜଗତର ଧାତା, ଜଗତକୁ ଧାରଣ କରିଛନ୍ତି ଅନନ୍ତ ନାଗ ରୂପରେ। ସେ ପ୍ରଭୁ ଜଗନ୍ନାଥ ଅନନ୍ତଙ୍କ ଉପରେ କ୍ଷୀରସାଗରରେ ରହିଛନ୍ତି। ଅନନ୍ତ କିଏ? ଆମେ ବିଜ୍ଞାନରେ ପଢ଼ିଛେ, ଯଦି କୌଣସି ବସ୍ତୁ ପାଣିରେ ପଡ଼ିଲେ ସେ ଯେତିକି ପାଣିକୁ ବାହାର କରିବ ତାର ଓଜନ ଯଦି ଏଇ ଯେଉଁ ବସ୍ତୁ ରହିଛି ତାର ଓଜନ ଠାରୁ ଅଧିକ ହୁଏ ତାହେଲେ ବସ୍ତୁଟି ଭାସେ। ତେଣୁ ଏତେ ହାଲୁକା ପ୍ରଭୁ ଅନନ୍ତ, କିନ୍ତୁ ବଳଶାଳୀ। ସେ ହେଉଛନ୍ତି ବଳଭଦ୍ର। କାହିଁକି ସେ ହାଲୁକା ଭାସିଯାଆନ୍ତି ନା ସେମାନେ ସବୁଆଡ଼େ ବ୍ୟାପିକି ରହିଛନ୍ତି। ପ୍ରଭୁ ଯେତେ ଆଡ଼େ ବ୍ୟାପିକି ରହିଛନ୍ତି, ଅନନ୍ତ ମଧ୍ୟ ସବୁଠି ରହିଛନ୍ତି। କାରଣ ଅନନ୍ତଙ୍କ ଉପରେ ହିଁ ପ୍ରଭୁ ରହିଛନ୍ତି। ସିଏ ହେଉଛନ୍ତି ଜଗତର ଧାତା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଧାରଣ କରି ରଖିଛନ୍ତି। ଯତ୍କିଞ୍ଚିତ ଦୃଶ୍ୟତେ ଲୋକେ ତତ୍ସର୍ବಂ ଜଗଦୀଶ୍ୱର। ଯାହା ଆମେ ଦେଖୁଛେ ବା ଅନୁଭବ କରିପାରୁଛେ ସବୁ ଯଦି ଜଗଦୀଶ୍ୱର, ତାଙ୍କୁ ଧାରଣ କରିଛନ୍ତି କିଏ? ଅନନ୍ତ। ଯେତେ ଗ୍ରହ ନକ୍ଷତ୍ର ଏ ବ୍ରହ୍ମାଣ୍ଡରେ ରହିଛନ୍ତି ସବୁତର ଧାରଣକର୍ତ୍ତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାର ମାଧ୍ୟାକର୍ଷଣୀ ଶକ୍ତି ମାଧ୍ୟମରେ ହଉ, ବୈଦ୍ୟୁତିକ ଶକ୍ତି ମାଧ୍ୟମରେ ହଉ, ଦର୍ଶନ ଶକ୍ତି ମାଧ୍ୟମରେ ହଉ, ଶ୍ରବଣ ଶକ୍ତି ମାଧ୍ୟମରେ ହଉ, ବା ବିଭିନ୍ନ ପ୍ରକାର ତରଙ୍ଗାୟିତ ଶକ୍ତି ମାଧ୍ୟମରେ ପ୍ରଭୁ ସମସ୍ତଙ୍କୁ ଆକର୍ଷିତ କରି ଧରି ରଖିଛନ୍ତି। ସେ ହେଉଛନ୍ତି ଜଗତର ଧାତା ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ନାମଟି ହେଉଛି ଗୋବିନ୍ଦ। ଗୋବିନ୍ଦ ଯିଏ ଗୋମାତା ମାନଙ୍କୁ ଜାଣନ୍ତି ସେ ହେଉଛନ୍ତି ଗୋବିନ୍ଦ। ଯିଏ ମଧ୍ୟ ବୃଷ୍ଟି ସପ୍ତ ଦିନ ଧରି ଇନ୍ଦ୍ର ଯେଉଁ କରିଥିଲେ, ଗୋବର୍ଦ୍ଧନ ପର୍ବତକୁ ଟେକିକି ସମସ୍ତଙ୍କୁ ରକ୍ଷା କରିଥିଲେ, ସେତେବେଳେ ଗୋବିନ୍ଦ ନାମ ଦେଇକି ଯାଇଥିଲେ ଇନ୍ଦ୍ର। ସେ ହାରିଲା ପରେ ଗୋବିନ୍ଦ ବୋଲି କହିଥିଲେ। କାହିଁକି ନା ସମସ୍ତେ ଗୋବତ୍ସମାନଙ୍କର ପାଳନକର୍ତ୍ତା, ସମସ୍ତଙ୍କୁ ଜାଣନ୍ତି ଆଉ ତାଙ୍କୁ ରକ୍ଷା ମଧ୍ୟ କରନ୍ତି। ପୃଥିବୀ ମାତାଙ୍କର ରକ୍ଷାକାରୀ ମଧ୍ୟ ଗୋବିନ୍ଦ ଶ୍ରୀ ଜଗନ୍ନାଥ। ପରବର୍ତ୍ତୀ ନାମଟି ଗୋପବଲ୍ଲଭ। ସେ ଗୋପମାନଙ୍କର ପ୍ରିୟ। ଗୋପରେ ଯେତେ ସଙ୍କଟ ଆସୁଥିଲା, ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆଗଭର ହେଇ ଆସୁଥିଲେ। ଗୋପ ବାଳକମାନେ ସର୍ପର ଗହ୍ୱରରେ ପ୍ରବେଶ କରିଗଲା ପରେ ମଧ୍ୟ ସେମାନେ କୃଷ୍ଣଙ୍କର ସହାୟତା ଲୋଡ଼ି ନଥିଲେ, କିନ୍ତୁ କୃଷ୍ଣ ତା ଭିତରେ ଯାଇ ସମସ୍ତଙ୍କୁ ରକ୍ଷା କରିଥିଲେ। ଅଗ୍ନି ବ୍ୟାପିଥିଲା ଯେତେବେଳେ ଗୋପନଗରରେ, ସେତେବେଳେ ଅଗ୍ନିକୁ ନିର୍ବାପିତ କରିଥିଲେ। ବିଭିନ୍ନ ଅସୁର ଅସୁରୁଣୀ ଆସି ଗୋପ ବାଳକମାନଙ୍କୁ ମାରୁଥିବା ସମୟରେ ପ୍ରଭୁ ହିଁ ସେମାନଙ୍କୁ ନିପାତ କରିଥିଲେ। ତେଣୁ ପ୍ରଭୁ ହେଉଛନ୍ତି ଗୋପମାନଙ୍କର ପ୍ରିୟ। କାହିଁକି ନା ପ୍ରଭୁ ଜନ୍ମ ନେବା ପୂର୍ବରୁ ସମସ୍ତ ଦେବତାମାନଙ୍କୁ ତାଙ୍କର ମାନବ ରୂପ ଧାରଣ କରିବା ପାଇଁ ଧରାଧାମକୁ ପଠାଇଥିଲେ। ତେଣୁ ପ୍ରଭୁ ପ୍ରେରିତ କରିଥିବା ଦେବତାମାନଙ୍କର ରୂପ ନେଇଥିବା ଗୋପବାସୀମାନଙ୍କର ସେ ହେଉଛନ୍ତି ଅତ୍ୟନ୍ତ ପ୍ରିୟ। ପ୍ରଭୁଙ୍କର ଆମେ କିଛି ନାମର କିଞ୍ଚିତ ଅର୍ଥ ଜାଣିଲେ। ପ୍ରଭୁଙ୍କୁ ଧ୍ୟାନ କରି ଏଇଠି କଥାବସ୍ତୁକୁ ସମାପନ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।